ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି କହିବାକୁ ଗଲେ ମାନେ ଭିଡ଼ିଓ ମୁଁ ଏଇନା 5ଟା ବେଳୁ ଷ୍ଟାର୍ଟ କରୁଛି, କାହିଁକିନା କାଲି ତ ଗ୍ରହଣ ଲାଗିଥିଲା। ସକାଳୁ ମାନେ ଉଠିଲା ପରେ ସାଙ୍ଗେ ସାଙ୍ଗେ ଘର ପୋଛାପୋଛି, ତାପରେ ଯାହା ବି ସବୁ କପଡ଼ା ହେରିକା ପଡ଼ିଥିଲା ତାକୁ ଧୁଆଧୁଇ କରିକି ସାରିକି ପୂଜା ହେରିକା କଲାବେଳକୁ ଟିକେ କାମ ଲେଟ୍ ହେଇଗଲାଣି। ତାପରେ ଆଜି କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ଆମର ଉପର ଟ୍ୟାପ୍ଟା ଯେଉଁ ଫାଟିଗଲା ବୋଲି ସିଏ ପାଣି ପୁରା ଲିକେଜ୍ ହେଇକି ପାଣି ଆଉ ଟାଙ୍କିରେ ନଥିଲା। ତ କ'ଣ କରିବୁ କ'ଣ କରିବୁ ଏମିତି, ତଳ ଟାଙ୍କି ପାଣି ସିନା ଅଛି, କିନ୍ତୁ ଯଦି ଆମର ତ ସପ୍ଲାଏ ପାଣି ଏବେ ଆସୁଛି, ସେଥିପାଇଁ 10ଟା ବେଳୁ ପାଣି ଆସିବା ପରେ ଯାହା ବି ସବୁ କାମ ପକେଇକି ରଖିଥିଲୁ ତାକୁ ସମସ୍ତେ ମିଶିକି ସାରିକି ଖାଇକି ତ ମାନେ ମୁଁ ଶୋଇଛି। ଏଇନା ଉଠିଲି, 4ଟା ବେଳକୁ ଆସିକି ଉଠିଲି। ଉଠିକି ମୁଁ ଦେଖିଲା ବେଳକୁ ମୁଁ ଆଜି ଭିଡ଼ିଓ କିଛି ବି ହେଇନି। ମାନେ କାମ ଏତେ ବ୍ୟସ୍ତରେ ଆଜି ଆମେ ସମସ୍ତେ ଥିଲୁ, ମୁଁ ମୋବାଇଲ ବି ଧରୁନଥିଲି କି ଆଉ ଭିଡ଼ିଓ ତ ଛାଡ଼ନ୍ତୁ, କ'ଣ କରିବି ଭିଡ଼ିଓ। ମୁଁ କହିଲି ହଉ ସନ୍ଧ୍ୟାବେଳକୁ ଭିଡ଼ିଓ ଷ୍ଟାର୍ଟ କରିବା। ହଉ ସନ୍ଧ୍ୟାବେଳକୁ ଯଦି ମମି କହିଥିଲି ମନ୍ଦିର ତାକୁ ଟିକେ ନେଇକି ଯିବି। ତାପରେ ଆମର ତ ଏଠି ଜାଗମରା ଗାଁରେ ଗଜଲକ୍ଷ୍ମୀ ପୂଜା ବି ମାନେ ମା ବସିଛନ୍ତି, ତ ମମିକି ଟିକେ ଦର୍ଶନ ବି ତାକୁ କରିକି ଆସିବି, ପ୍ଲସ୍ ଆମମାନେ ବି ଦର୍ଶନ କରିକି ଆସିବୁ। ତ ଏମିତି ହେଉଛି କଥା। ଦେଖିବା ସନ୍ଧ୍ୟା ରାତି ଯାଏଁ ଯେତିକି ଭିଡ଼ିଓ ହେବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏବେ ଟିକେ ଛାତ ଉପରକୁ ପଳେଇ ଆସିଲି। ଆଉ ମାନେ ଏବେ ଶୀତ ଦିନ ଟିକେ ଟିକେ ମାନେ ଲାଗୁଛି ଆସିଗଲାଣି। ଭୁବନେଶ୍ୱର କ'ଣ ଗାଡ଼ି ମଟର ବେଶୀ ପୁରା ଇଏକୁ ଜଣାପଡ଼ୁନି ଶୀତଟା, କିନ୍ତୁ ଏବେ ଟିକେ ଟିକେ ଥଣ୍ଡା ପବନ ପୁରା ପଡ଼ିଲାଣି ପୁରା। ଫୁଲବାଣୀ ଦାରିଙ୍ଗବାଡ଼ି ପଟେ ପୁରା ଥଣ୍ଡା ପଡ଼ିବା ଏକ୍ସେସ୍, ପୁରା 13 ଡିଗ୍ରୀ ସେପଟେ ହେଇଗଲାଣି। ଆଉ ପାଗ ଦେଖିଲେ ଲାଗୁଛି କ'ଣ କହିଲେ, ମାନେ ହଁ ଶୀତ ଦିନ ପରିକା ପୁରା। ସକାଳୁ ଟିକେ ଫଗ୍ ଯେଉଁ ଇଏ ବି କୁହୁଡ଼ି ବି ଟିକେ ପୁରା ମାଡ଼ି ଆସୁଛି ଏବେ ବି। ଆସ ନ୍ୟୁଜ୍ରେ କହୁଥିଲା କ'ଣ କ'ଣ ବର୍ଷା ହେବ ବୋଲି। ଭୁବନେଶ୍ୱରକୁ ଟିକେ, ଓଡ଼ିଶାକୁ ଶୀତ ପଳେଇ ଆସିଲାଣି, ଭୁବନେଶ୍ୱରକୁ ଟିକେ ଲେଟ୍ ଆସିବ ଶୀତ କହୁଥିଲେ। ମଣ୍ଡେ ଟୁ ସଟରଡେ କେବେ ବି ନିଦ ଆସୁନି, ସଣ୍ଡେ ହେଲା ମାନେ କାମ ତ କାମ, ତା ସାଙ୍ଗରେ ନିଦ ଯେଉଁ ରେଟ୍ରେ। ଆଉ ଏ ନିଦ କାଲିକି ଆଉ ହେବନି, କାହିଁକିନା କାଲିଠୁ ଅଫିସ୍ ନା, ହେବନି। ଆପଣ ଦେଖୁଛି ପାଣି ଦେଖନ୍ତୁ ଆଜି କେତିକି ଭାସିଛି, ପୁରା ପାଣି ଭାସିକି ଯାଇଛି, ପାଇପ୍ ପୁରା ଫାଟିଗଲା ପୁରା। ଏଇ ଯେଉଁ କେଉଁଟା କେଉଁ ପକ୍ଷୀଟା ବୋବଉଛି କହିବି, ରହନ୍ତୁ ରହନ୍ତୁ। ମାଛରଙ୍କା, ମାଛରଙ୍କା, ମାଛରଙ୍କା ପକ୍ଷୀ, କିଙ୍ଗଫିସର। ଛାତ ଉପରେ ଟିକେ ରାଉଣ୍ଡ ଲଗେଇଦିଏ। ଇଏ ଆଉ ଅଳ୍ପ ଦିନ ଖାଲି, ଏବେ ତ ଆଉ ଅଳ୍ପ ଦିନ ପାଇଁ ଖାଲି। ତାପରେ ଏ ଘର ହେଇଗଲା ପରେ ଯାଇକି ତିନି ତାଲା ଯେଉଁ 2 ତାଲା ଉପରେ ଯାଇକି ରାଉଣ୍ଡ ଲଗେଇବି। ମୁଁ ପଳେଇଥିବି ଘର ହେଲା ବେଳକୁ, ଯିବା ପରେ ଘର ଷ୍ଟାର୍ଟ ହେବ। ଆଉ ସନ୍ଧ୍ୟାବେଳେ ଏବେ ମମି, ମୁଁ, ପୁଅ ଆମେ ମିଶିକି ପଳେଇ ଆସିଲୁ ଆମ ଘର ପାଖରେ ଥିବା ଜଗନ୍ନାଥ ମନ୍ଦିରକୁ ଟିକେ ଦର୍ଶନ କରିବା ପାଇଁ। ଏବେ କାର୍ତ୍ତିକ ମାସ ପାଇଁ ଦେଖନ୍ତୁ ମାନେ ମୂର୍ତ୍ତି ହେରିକା ଏତେ ବଢ଼ିଆ ସବୁ କଲର୍ କରିଦେଇଛନ୍ତି। ଆଉ ସେପଟେ ତ ଆମର ଯେଉଁ ଇଏ ହେଇଛି ନା, ଗଜଲକ୍ଷ୍ମୀ ବସିଛନ୍ତି ବୋଲି ଡେକୋରେସନ୍ ଦେଖନ୍ତୁ, କଳା ଘୋଡ଼ାକୁ ଧଳା ଘୋଡ଼ା କେତେ ବଢ଼ିଆ ଲାଗୁଛନ୍ତି ପୁରା। ଦିନ ବେଳେ ଆସିଲେ ଟିକେ ଦେଖିବାକୁ ମାନେ ଟିକେ ଭଲ ଲାଗିବ। ସେପଟେ ପରିବା ବାଲା ଏମିତି ଡାକୁଛି ଯେ ଏମିତି ସତରେ କାଲି ପୁଅ ଦେଖିଲ କେତେ ବଢ଼ିଆ କରି କରିଛନ୍ତି। ନାଇଁ
ଏଇପଟେ ଆଣନ୍ତୁ ନା ଏଇଠି।
ନାଇଁ, ଏପଟେ ବାଟ କରାହେଇନି, ମାନେ କରାହେଇଛି ଯିବା ଆସିବା ପାଇଁ କରାହେଇଛି, କିନ୍ତୁ ସେପଟେ ରଡ଼ ଆରିକା ଅଛି ନା, ସେଥିପାଇଁ ସେଫ୍ଟି ନାହିଁ। ମମି ହେରିକା ଏବେ ଶନି ମନ୍ଦିରରୁ, ଆମେ ତ ମୁଣ୍ଡିଆ ମାରିକି ପଳେଇ ଆସିଥିଲୁ, ମମି ହେରିକା ଏବେ ଯାଇଛନ୍ତି ମୁଣ୍ଡିଆ ମାରିକି ଆସିବେ। ଆଉ ଏଠି ତ ନିର୍ବନ୍ଧ, ବାହାଘର, ବର୍ଥଡ଼େ ହେରିକା ସବୁ ହେଉଛି। ମୋ ସେକେଣ୍ଡ ଭଉଣୀର ତ ନିର୍ବନ୍ଧ ଏଇଠି ହେଇଥିଲା, ମୋର ହେଇଥିଲା ବାରଭୁଜାଙ୍କ ପାଖରେ। ଆଉ ଦେଖନ୍ତୁ ଆମ ଗାଁ ମନ୍ଦିର କେତେ ସୁନ୍ଦର ଭାବରେ କରିଛନ୍ତି ଆଡ଼ୁନୁ। ଆଉ ଏଠି ଯାଉ ଟିକେ ଗହଳି ହେଉଛି କାର୍ତ୍ତିକ ମାସ ପାଇଁ। ନର୍ମାଲି ବି ସେମିତି ଗହଳି ଟିକେ ହୁଏ, କିନ୍ତୁ ଏବେ ଟିକେ ଅଧିକ ହେଉଛି। ଆଉ ଏଠି ଦକ୍ଷିଣ କାଳୀ। ଏଇଠି ଦେଖନ୍ତୁ ଜହ୍ନ ମାମୁଁ କେତେ ବଢ଼ିଆ ଆଉ ଗୋଲ ଦେଖାଯାଉଛନ୍ତି ପୁରା। ଆଉ ବେଢ଼ା ଦେଖିକି ତ ଏତେ ଖୁସି ଲାଗୁଛି, ଯାହା ହଉ କାର୍ତ୍ତିକ ମାସକୁ ମନ୍ଦିର। ଓହୋ, ମୋ ପୁଅର ତ ଏଇଠି ଖେଳ ଚାଲିଛି। ଆଉ ଏବେ ସବୁ ଜାଗାରେ ମୁଣ୍ଡିଆ ମାରି ସାରିଲା ପରେ ମମି କହିଲା ଟିକେ ବସିବା। ମୁଁ କହିଲି ହଁ ଠିକ୍ ଅଛି, ବସିବା ଟିକେ। ତାପରେ ଟାଇମ୍ ବି କେତେ, 6:30 ଭିତରେ ହେଇଛି। ଏଇଠି ଟିକେ ବସିଲା ପରେ ତାପରେ ଯିବା ଗଜଲକ୍ଷ୍ମୀଙ୍କ ଇଏକୁ, ଯେଉଁଠି ଆମର ପୂଜା ହେଉଛି ମଣ୍ଡପକୁ, ସେଇଠିକି ଯିବା। ଆଉ ଏଇଠି କହିବାକୁ ଗଲେ ଯାହା ହଉ ଟିକେ ଭଲ ଲାଗୁଛି, ଘରେ ଅଛି ବୋଲି ମନ୍ଦିର ହେରିକା ପଳେଇ ଆସୁଛୁ, ଏଇଠି ବସୁଛୁ, ପୂଜା ହେରିକା ଭଲ ଲାଗୁଛି। ସେଠି ଥିଲେ ତ ବିଲକୁଲ ସେଇ ଘରେ ଯାଇ ପୂଜାପୂଜି କରିକି ମାନିବାର ମାନେ ମାନିକି ରହିବାର ଅଛି ହେଉଛି ଇଏ। ଆଉ ଯେଉଁମାନେ ଗାଁରେ ରହୁଥିବେ ସେ ଜାଣିଥିବେ। ଆଉ ମୁଁ ତ ପୁରା ମାନେ ଏଥରକ ଅଛି, ଆରଥରକ ତ ଥିଲି ଯେ ଏତେ ମାନେ ମିସ୍ କରୁଥିଲି ଘରକୁ, ମାନେ କୁହନ୍ତୁନି। ଏବେ ଦର୍ଶନ କରିକି ଆସିଲୁ। ମମି କେମିତି ଲାଗୁଛି ଆଜି ପ୍ରଥମ କାର୍ତ୍ତିକ ମାସରେ? ମୋ ମମିର କାର୍ତ୍ତିକ ମାସଟା କ'ଣ କହିଲେ, ମୁଁ ଆଜି ସିନା ଅଛି ବୋଲି ମମିକି ନେଇ ଆସିଲି, ଅଲଗା ଦିନରେ ଠିକ୍ ଆସି ମଝି ମଝି ମମିକି ନେଇକି ତାର ଦର୍ଶନ କରିକି ଆଣି ତାର ତୀର୍ଥ ହେବ, ସେ ହେବ ଆଜି। ହଁ, ତ ଚାଲନ୍ତୁ ଯାଇକି ଆସିବା। ଟୁନୁ ଚାଲ, ହଁ ଦେବ ଚାଲ। ସିଏ ନା ତୀର୍ଥ କରିବ। ଆଉ କିଛି ଆଉ ଗୋଟେ ଦୁଇଟା ଗଲା ପରେ ମୁଁ ତାକୁ ନେଇକି ବୁଲେଇକି ଆସିବି ସବୁଆଡ଼େ ପୁରା। ମୋର ସେଇଗୁଡ଼ାକ ହେଇଯାଏ ବୁଲାବୁଲି ତା ସାଙ୍ଗରେ ପୁରା। ତ ସନ୍ଧ୍ୟାବେଳେ ମନ୍ଦିର ଯାଇଥିଲୁ, ଆଉ ଯାଇଥାନ୍ତୁ ଟିକେ ମାଆଙ୍କ ପାଖକୁ, ମାନେ ଗଜଲକ୍ଷ୍ମୀ ଯେଉଁଠି ବସୁଛନ୍ତି ପୂଜା କରିବା ପାଇଁ ଯାଇଥାନ୍ତୁ ସେଇଠିକି। କିନ୍ତୁ ଆସିଲା ବେଳକୁ କ'ଣ ହେଲା, ସେଇଠି ଯେଉଁ ମନ୍ଦିର ପାଖରେ ଏବେ ତ ସବୁ ଲାଇଟ୍ କି ଯେଉଁ ପୋକ ହେରିକା ସବୁ ଆଉଛନ୍ତି, ଗୋଟେ ଛୋଟ ଅସରପାଟେ ମୋ ପୁଅର ଏଇ ବେକଟାକୁ ଏଇଠି ସେ ଟିକେ କ'ଣ କଲେ ତା ପାଖରେ ବସିଗଲା, ସେଇଟା ଟିକେ ଏମିତି କାମୁଡ଼ିଲା ଭଳିଆ ଟିକେ ଏମିତି ସ୍କ୍ରାଚେସ୍ ପରିକା ହେଇଯାଇଛି। ତ ସେଇଠି କାନ୍ଦିଲା। ମୁଁ କହିଲି ଆଉ ଯିବା ଦରକାର ନାହିଁ, ତାକୁ ସାଙ୍ଗେ ସାଙ୍ଗେ ଆମେ ନେଇକି ପଳେଇଲୁ ଯେଉଁ ଡକ୍ଟରଙ୍କ ପାଖକୁ। ସେଠି ଦେଖେଇକି ଯାହା ହଉ ଟାଇମ୍ ସେତେବେଳକୁ 7ଟା ପାଖ, 7ଟା ଭିତରେ ହେଇଥିଲା। ତ ଡକ୍ଟରଙ୍କୁ ଦେଖେଇକି ଆଇଲୁ, କହିଲେ କିଛି ହେବନି, 2ଟା ମେଡ଼ିସିନ ଦେଇଛନ୍ତି ଖାଇବା ପାଇଁ, ଖାଇଲେ ଭଲ ହେଇଯିବ। ଆଉ ଏଇନା ଟିକେ ଯେଉଁ ସବୁ ଯେଉଁ ଲାଇଟ୍ ହେରିକା ଯେଉଁ ଦୀପାବଳି ଆସିଗଲାଣି ବୋଲି ଯେଉଁ ପୋକ ହେରିକା ସବୁ ଆସୁଛନ୍ତି, ଜୁଳୁଜୁଳିଆ ପୋକ ହେଇଗଲା ଆଉ ଲାଇଟ୍ ପୋକ ହେରିକା ସିଏ। କିନ୍ତୁ ମୋ ପୁଅକୁ ସେଇଟା ମାନେ ଅସରପାଟା ଛୋଟ ମାନେ ଗୋଟେ ଅସରପାଟା ଏଇଠି ତା ଇଏକୁ ପୁରା କାମୁଡ଼ି ଦେଇଛି। ମୋ ଟୁନୁ ଆଜି କେତେ କାନ୍ଦିଲା। ଏଇଠି ଦେଖ, ଏଇଠି ଦେଖ, ଏଇଠିକା ଲାଇଟିକା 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 ଦେଖେଇଦେବି। ଠିଆ ଠିଆ ହଉନୁ, ଏପଟେ ବୁଲିଯା ବୁଲିଯା, ତୁ ମୁଣ୍ଡଟା ବୁଲା ଏଇଠି। ଆରେ ତୁ ମୁଣ୍ଡଟା ବୁଲଉନୁ, ମୁଣ୍ଡଟା ବୁଲା। ଏଇଠି ଦେଖନ୍ତୁ, ଏମିତି ସେ ଗୋଟେ ଇନସିଡେଣ୍ଟ ହେବାକୁ ମୁଁ କହିଲି ନାଇଁ, ଠାକୁର ତ ଏଇନା 7 ଦିନ ରହିବେ, କେତେବେଳେ ଯାଇକି ବି ମୁଣ୍ଡିଆ ମାରିକି ଆସିପାରିବୁ।
ନାଇଁ, ମୋର ଇଂରାଜୀ ବହି କାଇଁ ଦୁଇର?
ତ ସେ କାନ୍ଦିଲା ବୋଲି ଆଉ ଭଲ ଲାଗିଲାନି, ସେଥିପାଇଁ ଆମେ ପଳେଇ ଆସିଲୁ। ତ ଏମିତି ହେଉଛି କଥା। ଆଉ ନାଇଁ ଚାଲନ୍ତୁ, ଆଉ କ'ଣ ଆଜି ଆଉ ଭିଡ଼ିଓ।
ନାଇଁ। ଛାଡ଼, ମୁଁ ସ୍କୁଲ ବହି ଖୋଜୁଛି, ମୁଁ ସ୍କୁଲ ବହି।
ହଁ, ତାର ତ କାଲିଠୁ ସ୍କୁଲ ଖୋଲୁଛି। ହଁ ଯା, କାଲି ତାର ସ୍କୁଲ ଖୋଲୁଛି, ସେଥିପାଇଁ ସବୁ ପ୍ରିପାରେସନ୍ ସବୁ କରି ରଖୁଛି, କାରଣ ସକାଳ ପୁଣି 6:30ରୁ 11ଟା ଯାହା ରେଗୁଲାର ଡେ ଥିଲା ସେଇଭଳିଆ ରହିବ। ତ ଏମିତି କହିବାକୁ ଗଲେ ହିଁ ମାନେ ଥିଲା ଭିଡ଼ିଓ। ଆଉ ଟାଇମ୍ ଆସିକି ହେଇଗଲାଣି 9:30, ତ ଯାଉଛି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ଫିର୍ ବି କ'ଣ ଆଉ ମାନେ ଇଏ କରିବି, ଏମିତି ସବୁ ଚାଲିଛି ବର୍ତ୍ତମାନ ଘରେ। ତ ଚାଲନ୍ତୁ, ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଜାଣିଛି ଭିଡ଼ିଓରେ କିଛି ବି ନାହିଁ, ଫିର୍ ବି ଗୋଟେ ଅପଡ଼େଟ୍ କରିଦେଉଛି କି କେତେବେଳେ କ'ଣ ସବୁ କେମିତି କ'ଣ କରୁଛୁ, ସେଇଟା ହେଉଛି କଥା। ଆଉ ସିଏ ଆସିଗଲା ପରେ ତାପରେ ଯଦି ବୁଲାବୁଲି କୁଆଡ଼େ ଗଲୁ କ'ଣ କଲୁ ତାହେଲେ ଆପଣମାନଙ୍କ ସାଙ୍ଗରେ ଭଲସେ ସେୟାର କରିପାରିବୁ। ଆଉ ଚାଲନ୍ତୁ ପୁଣି ଦେଖା ହେବା କାଲିର ଆଉ ଗୋଟେ ନୂଆ ବ୍ଲଗ୍ରେ।
ଟିକେ ଛୋଟ କରିଦେଲେ କାନ୍ଧ ବ୍ୟାଗଟା।
ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।